ରତ୍ନଭଣ୍ଡାରରେ ଅଛି 12,838 ଭରି ସୁନା ଗହଣା। କନକ ନ୍ୟୁଜ୍ ହାତରେ ଲାଗିଲା 37 ବର୍ଷ ତଳର ଦଲିଲ। ସାମ୍ବାଦିକ ସମ୍ମିଳନୀ କରି ରତ୍ନଭଣ୍ଡାର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଲେ ବିଜୟ ମହାପାତ୍ର। କହିଲେ, ଲୋକଙ୍କ ମନରେ ଉଠୁଥିବା ସନ୍ଦେହକୁ ଦୂର କରିବାକୁ କାହିଁକି ଖୋଲୁନି ରତ୍ନଭଣ୍ଡାର? ଓଡ଼ିଶା ଗସ୍ତରେ ଆସି ନବୀନଙ୍କୁ ସିଧା ଟାର୍ଗେଟ କଲେ ଜୟରାମ ରମେଶ। କହିଲେ, ମୋଦିଙ୍କ କଥାରେ ପରିଚାଳିତ ହେଉଛନ୍ତି ଓଡ଼ିଶା ସରକାର। ରାଜ୍ୟରେ ବିଜେଡି ବିଜେପି କରୁଛନ୍ତି ଲଢ଼େଇ, କିନ୍ତୁ ଦିଲ୍ଲୀରେ ହେଉଛନ୍ତି ଏକାଠି, ଜବାବ ରଖିଲା ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କଠୋର ହେଲା କେନ୍ଦ୍ର। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟର କଡ଼ା ନିର୍ଦ୍ଦେଶ। ଘର ନିର୍ମାଣ କାମ ଧାର୍ଯ୍ୟ ସମୟରେ ଶେଷ ନ ହେଲେ ଜୋରିମାନା ଦେବେ ରାଜ୍ୟ। ଆରମ୍ଭ ହେଲା ବିଜେଡି ବିଜେପି ବୟାନବାଜି। ସାଇବର ଥାନାର ସତ ଖୋଲିଦେଲେ ସ୍ମାର୍ଟ ସିଟିର ଝିଅ। ଭୁଲ ନ କରି 5 ମାସରେ 60ରୁ ଅଧିକ ଥର ଥାନାରେ ଚକ୍କର କାଟିଥିବା ଅଭିଯୋଗ। କହିଲେ, ଆଇଆଇସି ରଶ୍ମିତା ଜେନାଙ୍କୁ ଦୁଇଥରରେ ଦେଇଛନ୍ତି 65,000 ଲାଞ୍ଚ, ତଥାପି ଆଇଆଇସି ଫେରାଉନାହାନ୍ତି ଆଇଫୋନ୍। ୟୁଟ୍ୟୁବରେ ଭିଡିଓ କଲେ ଗୁଳି ଖାଇଲେ ନବରଙ୍ଗପୁର ଛତାବେଡ଼ା ଗାଁର ଯୁବକ। ହିନ୍ଦୁ ମାର୍କମକୁ ହତ୍ୟା ଉଦ୍ୟମ ପଛରେ ନକ୍ସଲ ସଂଗଠନ ପୋଷ୍ଟର ମାରିକଲେ ଦାବି। ମାର୍କମଙ୍କ ପଛରେ ଟଙ୍କା ହଡପର ଅଭିଯୋଗ ଥିବାରୁ ସତ୍ୟତା ନେଇ ବଢ଼ିଲା ସନ୍ଦେହ। ମାଓପୋଷ୍ଟରରେ ଯାଞ୍ଚ କରୁଛି ପୋଲିସ। ଏବଂ ରାଜନୀତିରେ ଚିତା ଶ୍ରେୟ ନେବା ପାଇଁ ବିଜେପି କଂଗ୍ରେସ ମଧ୍ୟରେ ତେଜିଲା ବାକ୍ ଯୁଦ୍ଧ। ବିଜେପି କହିଲା, 70 ବର୍ଷ ପରେ ବି ଫେରାଇ ଆଣିବାକୁ ହୋଇନଥିଲା ଉଦ୍ୟମ। ଟ୍ୱିଟ୍ କରି ମୋଦିଙ୍କୁ ଅଭ୍ୟାସଗତ ମିଛୁଆ କହିଲେ ଜୟରାମ ରମେଶ।